ଯଦି ତୁମକୁ ଏଇଟା ଫିଲ୍ ହେଉଛି କି ତୁମେ ବହୁତ ଦୁଃଖରେ ଅଛ, ବହୁତ ଡିପ୍ରେସନ୍ରେ ଅଛ, ତାହେଲେ ଏ ଷ୍ଟୋରିଟା ତୁମମାନଙ୍କ ପାଇଁ। ମୋତେ ଲାଗୁଛି କି ଏ ଷ୍ଟୋରିରୁ ତୁମେମାନେ ବହୁତ କିଛି ଜିନିଷ ଶିଖିପାରିବ। ଏମିତି ଗୋଟେ ଲୋକଟେ ଥିଲା, ତା ଦେହ ବହୁତ ଖରାପ ଥିଲା, ସେ ବହୁତ ଡିପ୍ରେସନ୍ରେ ଥିଲା, ନା କିଛି ଖାଉଥିଲା, ନା କିଛି ପିଉଥିଲା, ନା ଠିକ୍ସେ ଶୋଉଥିଲା। ଗୋଟେ ଦିନ ସେ ତା ସ୍ତ୍ରୀ ପାଖକୁ ଗଲା, କହିଲା, ଶୁଣ, ମୋତେ ଲାଗୁଛି କି ମୁଁ ବହୁତ ଡିପ୍ରେସନ୍ରେ ଅଛି, ହେଇପାରେ କେଉଁଦିନ ମୁଁ ଆତ୍ମହତ୍ୟା କରିଦେଇପାରେ। ତ ମୋର ଏଇ ଜାଗାରେ ଏଇ ସବୁ ସଞ୍ଚୟ କରି ରଖିଛି, ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ ଏ କଥା ଶୁଣିକି ତା ସ୍ତ୍ରୀ ଡରିଗଲା କି ଆରେ, ତୁମେ ଏମିତି କ'ଣ କଥା କହୁଛ? ତାକୁ ନେଇକି ସେ କ'ଣ କଲା, ଗୋଟେ ସାଇକେଟ୍ରିଷ୍ଟ ପାଖକୁ ଗଲା, ଗୋଟେ ଡକ୍ଟର ପାଖକୁ, ଯେଉଁ ମେଣ୍ଟାଲ ଡକ୍ଟର, ତାଙ୍କୁ ସାଇକେଟ୍ରିଷ୍ଟ କୁହାଯାଏ, ତାଙ୍କ ପାଖକୁ ନେଇକି ଗଲା। ଡକ୍ଟର ପଚାରିଲା, କ'ଣ ହେଇଛି ତୁମର? ନା ଆଜ୍ଞା, ମୋତେ ଲାଗୁଛି କି ମୁଁ ଯେଉଁ ଜିନିଷ କରୁଛି ସେଇଟା ମୁଁ ସବୁବେଳେ ବିଫଳ ହେଉଛି, ମୁଁ କେବେ ସଫଳତା ହାସଲ କରିପାରୁନି, କୌଣସି ଜିନିଷ କଲେ ମୁଁ ସେଇଟା ଫେଲ୍ ହେଉଛି। ତ ଡକ୍ଟର କହିଲା, ଆଚ୍ଛା, ତ ସେଥିପାଇଁ ତୁମେ ଚେଷ୍ଟା କରିବା ଛାଡ଼ି ଦେଉଛ? ନାଇଁ, ମୁଁ ଚେଷ୍ଟା କରିବା ଛାଡ଼ି ଦେଉନି, ମୋତେ ଲାଗୁଛି କି ମୁଁ ଦୁନିଆରେ ଆଉ କିଛି କରିପାରିବିନି, ମୋ ଦ୍ୱାରା ଯାହା ବି କିଛି ମୁଁ କରିବି ସେଇଟା ଫେଲୁଅର୍ ହେବ। ତାପରେ ଡକ୍ଟର କହିଲା, ଓକେ, ମୁଁ ତୁମର ଟ୍ରିଟମେଣ୍ଟ କରିବି, କିନ୍ତୁ ତୁମକୁ ଗୋଟେ ଜିନିଷ କହିବି, ଗୋଟେ ଟାସ୍କ ଦେବି, ତୁମେ ସେ ଟାସ୍କଟା କରିକି କାଲି ଆସ, ତାହେଲେ ମୁଁ ତୁମକୁ ଟ୍ରିଟମେଣ୍ଟ କରିବି। ଲୋକଟା କହିଲା, ହଉ ଠିକ୍ ଅଛି, କ'ଣ କହିବାର ଅଛି କୁହ। ତ ଡକ୍ଟର କହିଲା, ତୁମର ସ୍କୁଲ ସାଙ୍ଗମାନଙ୍କୁ ଥରେ ଯାଇକରି ଦେଖା କରିକି ଆସ, ଯେତିକି ସାରା ତୁମ ସ୍କୁଲରେ ପଢ଼ୁଥିଲେ ତ ସେମାନଙ୍କୁ ଯାଇକି ଦେଖା କରିକି ଆସ। ଲୋକଟା କହିଲା, ହଉ ଠିକ୍ ଅଛି। ତ ସେ ନେକ୍ସଟ ଦିନ ତା ସ୍ତ୍ରୀକି ଧରିକି ବାହାରିଗଲା ତାଙ୍କ ଗାଁକୁ, କାରଣ ସେ ଟାଉନରେ ରହୁଥିଲା। ତ ଯେତେବେଳେ ତା ସ୍ତ୍ରୀକି ନେଇକରି ଗଲା ଗାଁକୁ, ତାପରେ ଗଲା ତା ସ୍କୁଲକୁ ଗଲା, ରେଜିଷ୍ଟର ବାହାର କଲା, ସମସ୍ତଙ୍କ ଲିଷ୍ଟ ଆଉ ସମସ୍ତଙ୍କ ଘର ଠିକଣା ନେଇକି ଆସିଲା। ତାପରେ ଗୋଟେ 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 ଲୋକଙ୍କ ଘରକୁ ଯିବାକୁ ଷ୍ଟାର୍ଟ କଲା। ସେ ଦେଖିଲା କି ବହୁ ସାଙ୍ଗ ବହୁତ ଭଲରେ ଅଛନ୍ତି, ବହୁତ ବିଜନେସ୍ କରୁଛନ୍ତି ଆଉ ବହୁତ ଭଲରେ ଅଛନ୍ତି। ସେ ଦେଖିକି ଖୁସି ଲାଗିଲା ଆଉ ତାକୁ ସେମାନଙ୍କ ସହିତ ମିଶିକିରି ବି ବହୁତ ଖୁସି ଲାଗିଲା। ତାକୁ ଲାଗିଲା କି ମୋ ଡିପ୍ରେସନ୍ ପଳେଇଲା। ତାପରେ ସେ ଏମିତି ବି କିଛି ସାଙ୍ଗମାନଙ୍କୁ ଦେଖିଲା ଯିଏକି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମୂଲ ଲାଗିବାକୁ ଯାଉଥିଲେ। ତାକୁ ନିଜକୁ ରିଅଲାଇଜ୍ ହେଲା, ଭଗବାନ ମୋତେ ଭଲ ଜାଗାରେ ରଖିଛନ୍ତି। ତ ସେଠୁ ବି ତା'ର ଡିପ୍ରେସନ୍ ଦୂର ହୋଇଗଲା। ତାପରେ ସେ ଏମିତି କିଛି ସାଙ୍ଗମାନଙ୍କ ଘରକୁ ଗଲା, ଯେଉଁ ସାଙ୍ଗମାନେ କି ଦୁନିଆରେ ନଥିଲେ, ମରିସାରିଥିଲେ। ସେ ଦେଖିଲା ସେ ମରିଗଲା ପରେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା, ତାଙ୍କ ଅବସ୍ଥା ଦେଖିକି ସେ କାନ୍ଦି ପକାଇଲା। କିଛି ସାହାଯ୍ୟ କରିକି ସେ ଘରକୁ ପଳାଇ ଆସିଲା। ତାପରେ ସେ ତା ସ୍ତ୍ରୀକି କହିଲା କି ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ତାପରେ ଡକ୍ଟର ପାଖକୁ ଗଲା ଆଉ ଡକ୍ଟର ପାଖକୁ ଯାଇକରି କହିଲା କି thank you. ତ ଲାଇଫ୍ରେ ତୁମେ ଯେକୌଣସି ପୋଜିସନ୍ରେ ଅଛ ନା, ତୁମେ ଭାବ କି ତୁମଠୁ ବି ଆହୁରି ଖରାପ ପୋଜିସନ୍ରେ ଲୋକମାନେ ଅଛନ୍ତି। ଭଗବାନ ତୁମକୁ ଯେଉଁଠି ବି ରଖିଛନ୍ତି ନା, ବହୁତ ଭଲରେ ରଖିଛନ୍ତି। କାଲିକା ଡେଟ୍ରେ ଯଦି ତୁମର କିଛି ହେଇଯିବ ନା, ଦୁନିଆର କିଛି ଯିବନି, ତୁମ ଘର ଲୋକ ବର୍ବାଦ ହେଇଯିବେ। ଜୟ ଜଗନ୍ନାଥ।